ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ରହସ୍ୟମୟ ହେବା ପାଇଁ ଯାଉଛି, କାହିଁକି ନା ଆମେ ଏହି ଭିଡ଼ିଓରେ 2026ର କ'ଣ ଘଟିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ କେଉଁ ଗ୍ରହ କେଉଁ ପରିସ୍ଥିତିରେ ରହୁଛନ୍ତି ଏବଂ ପ୍ରତ୍ୟେକ ମାସର ଆମେ 12 ଗୋଟି ମାସରେ ଆପଣଙ୍କ ରାଶିରେ କ'ଣ ଘଟିବା ପାଇଁ ଯାଉଛି, କ'ଣ ନେଗେଟିଭ୍ ଦେବା ପାଇଁ ଯାଉଛି, କ'ଣ ପଜିଟିଭ୍ ଦେବା ପାଇଁ ଯାଉଛି, ଆମେ ସବୁ ଟେକ୍ନିକ୍ ବିଷୟରେ ଆମେ କଥାବାର୍ତ୍ତା ହେବା ଏ ଭିଡ଼ିଓ ମାଧ୍ୟମରେ। ଆପଣଙ୍କର ପ୍ରତ୍ୟେକ ଗ୍ରହ କେଉଁ ମାସରେ କେଉଁଠି ପରିବର୍ତ୍ତନ କରୁଛନ୍ତି, ସେଇଟା ଜାଣିବା ଏବଂ ସେ ପରିବର୍ତ୍ତନରେ ଆପଣଙ୍କର ସ୍ୱାସ୍ଥ୍ୟରେ କ'ଣ ପ୍ରଭାବ ପକାଉଛି, ଆପଣଙ୍କର ଶିକ୍ଷା କ୍ଷେତ୍ରରେ କେତେ ଉନ୍ନତି ଘଟୁଛି, ଆପଣଙ୍କର ଭାଗ୍ୟ କ'ଣ ନିର୍ଣ୍ଣୟ କରୁଛି, ଆପଣଙ୍କର କର୍ମକ୍ଷେତ୍ର, ଜବ୍, ଓଭରଅଲ୍ ଟୋଟାଲ ଆପଣଙ୍କର ଆମେ ଏ ଭିଡ଼ିଓ ମାଧ୍ୟମରେ ଚର୍ଚ୍ଚା କରିବା। ଆପଣଙ୍କର ବାଣିଜ୍ୟ ଉପରେ ମଧ୍ୟ, ଆପଣଙ୍କର ଦାମ୍ପତ୍ୟ ଜୀବନ ଉପରେ ମଧ୍ୟ, ଆପଣଙ୍କ ଲଭ୍ ରିଲେସନ୍ ଉପରେ କେତେ ପ୍ରଭାବ ପକାଉଛି ଏବଂ ପ୍ରତ୍ୟେକ ମାସରେ କ'ଣ କେଉଁ ଗ୍ରହ କେଉଁଠିକି ପରିବର୍ତ୍ତନ କଲେ କ'ଣ ଘଟିବା ପାଇଁ ଯାଉଛି ଆପଣଙ୍କ ଜୀବନରେ ଆଗାମୀ ଭବିଷ୍ୟରେ, ଆମେ ଏ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରିବା। ଟିକେ ଟିକେ ଧୈର୍ଯ୍ୟ ଧରିକି ଆପଣ ଶୁଣିବେ। ଟିକେ ଭିଡ଼ିଓଟି ଲମ୍ବା ହୋଇପାରେ, ତଥାପି ବିଶେଷ ଲମ୍ବା ମୁଁ କରିବି ନାହିଁ। ଚେଷ୍ଟା କରିବି ଯେତେ ସମ୍ଭବ, ଯେତେ ଆଭରେଜ କରିହେବ, ମୁଁ ସଂକ୍ଷେପରେ ସାରିଦେବାକୁ ହିଁ ଚେଷ୍ଟା କରିବି। ପ୍ରଥମେ ମୁଁ ଆପଣଙ୍କୁ 2026ର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଗାମୀ ଭବିଷ୍ୟତ ଆପଣଙ୍କର ଉଜ୍ଜଳମୟ ହେଉ ଏବଂ 2025ରେ ଯାହା ବି ଆପଣ ଅଧା ଛାଡ଼ିଛନ୍ତି ଏବଂ ଯାହା ବି ସ୍ୱପ୍ନ ଥିଲା, ଆପଣ କରିବା ପାଇଁ ଚାହୁଁଥିଲେ, କରିପାରିନାହାନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର 2026ରେ ସିଏ ସବୁ ଫୁଲଫିଲ୍ ଆପଣ କରନ୍ତୁ ନିଶ୍ଚୟ। ଏଇଟା ମୋର କାମନା। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯାହାଫଳରେ କି ଆମ ସାଙ୍ଗରେ ବନି ରୁହନ୍ତୁ, ନିତ୍ୟ ଦିନର ନିତ୍ୟଚର୍ଯ୍ୟା ଆପଣ ଜାଣିପାରିବେ ଏବଂ କେଉଁଠି କ'ଣ ଘଟୁଛି, ଆପଣଙ୍କ ଜୀବନରେ କେଉଁଟା ପରିବର୍ତ୍ତନ ହେବା ପାଇଁ ଯାଉଛି, ଏଇଟା ବି ବିଶେଷ ରୂପେ ଆପଣ ଜାଣିପାରିବେ। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା। ମୀନ ରାଶି ରାଶି ଚକ୍ରର ଶେଷ ରାଶି ଏବଂ ବର୍ଷର ଆରମ୍ଭ ବିଷୟରେ ଆମେ ଚର୍ଚ୍ଚା କରୁଛେ। ମୀନ ରାଶି ପାଇଁ ରାଶିର ସ୍ୱାମୀ ହେଉଛନ୍ତି ବୃହସ୍ପତି, ସେ ଅଛନ୍ତି ଚତୁର୍ଥରେ, କେତୁ ଅଛନ୍ତି ଷଷ୍ଠରେ, ଶନି ପ୍ରଥମରେ, ରାହୁ ଦ୍ୱାଦଶରେ, ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଚାରୋଟି ଯାକ ସଂଘ ବନାଉଛନ୍ତି ଦଶମରେ, ମାନେ କ୍ୟାରିୟର ଗୃହରେ, ମାନେ କର୍ମକ୍ଷେତ୍ରର ଗୃହରେ। ମୀନ ରାଶି ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲୁଛି, ଦ୍ୱିତୀୟ ଚରଣ। ତେଣୁ ଶନି 26 ଜୁଲାଇକୁ ବକ୍ରି ହୋଇଯିବେ। ରାହୁ 5 ଡିସେମ୍ବର ପର୍ଯ୍ୟନ୍ତ ଏଇ ଗୃହରେ ହିଁ ରହିବେ। ତେଣୁ ବୃହସ୍ପତି ପଞ୍ଚମ ଗୃହକୁ ପ୍ରବେଶ କରିବେ ମାନେ 2 ଜୁନକୁ। ପ୍ରଥମେ ଚର୍ଚ୍ଚା କରିବା ସୂର୍ଯ୍ୟ, ଯିଏକି ଆପଣଙ୍କ ରାଶିର ଷଷ୍ଠତମ ସ୍ୱାମୀ, ଷଷ୍ଠ ଗୃହର ସ୍ୱାମୀ। ଏ ବର୍ଷ ସୂର୍ଯ୍ୟଙ୍କର ବର୍ଷ। ତେଣୁ ଏ ବର୍ଷ 2026 ଶତ୍ରୁ ଉପରେ ବିଜୟ ପ୍ରାପ୍ତିର ଯୋଗ ଆପଣଙ୍କୁ ଆସିବ। ଯଦି ଆପଣଙ୍କର ଶତ୍ରୁ ଆପଣଙ୍କୁ ହଇରାଣ କରୁଥିଲେ, ହରକତ କରୁଥିଲେ, ଆପଣଙ୍କ ପଛପଟେ ପଲିଟିକ୍ସ କରୁଥିଲେ, ଆପଣଙ୍କୁ ଖାଲରେ ପକାଇବାକୁ ଚେଷ୍ଟା କରୁଥିଲେ, ଆପଣ ଜାଣିପାରିବେ ଏବଂ ଶତ୍ରୁଠାରୁ ଆପଣ ଦୁଇ ପାଦ ଆଗରେ ନିଶ୍ଚିତ ଭାବରେ ରହିବେ। ନିଶ୍ଚିତ ଭାବରେ ରୁହନ୍ତୁ, କର୍ମ କରି ଚାଲନ୍ତୁ ଏବଂ ରୋଗରୁ ମଧ୍ୟ ମୁକ୍ତି ମିଳିବ ଆପଣଙ୍କୁ। ଆପଣଙ୍କୁ ଯଦି ରୋଗରେ ପୀଡ଼ିତ ଥିଲେ, ରିଲେସନରେ ପୀଡ଼ିତ କେହି ଥିଲେ କିମ୍ବା ଆପଣ ହସ୍ପିଟାଲ ବାର ବାର ଯାଉଥିଲେ କିମ୍ବା ଫ୍ୟାମିଲିର ପ୍ରୋବ୍ଲେମ୍ ଥିଲା, ଏଠି ଆପଣଙ୍କର ରୋଗରୁ ମୁକ୍ତି ହେବାର ବହୁତ ଚାନ୍ସେସ୍ ଅଧିକ ଦେଖାଯାଉଛି ନିଶ୍ଚୟ। ଋଣରୁ ମଧ୍ୟ ଯଦି ଆପଣ ଲୋନ୍ ନେଉଥିଲେ, ଏଠି ଲୋନ୍ର ମୁକ୍ତି ହେବାର ମଧ୍ୟ ବର୍ଷ ଏଇଟା। ଯଦି ଗ୍ରହ ଗୋଚର ତ ଏଇଟା ଦେଉଛି, ବାକି ଡିପେଣ୍ଡ କରୁଛି କି ଆପଣଙ୍କ ଜନ୍ମ କୁଣ୍ଡଳୀ କେମିତି ଅଛି ଏବଂ ଶନି ଯଦି ଆପଣଙ୍କର ଖରାପରେ ଥିବେ, ତାହେଲେ ଇଏ ସବୁ ଆପଣଙ୍କୁ ଅପୋଜିଟ୍ ଦେଖିବା ପାଇଁ ମିଳିପାରେ। ତେଣୁ ଏଠି ମଧ୍ୟ ଏପ୍ରିଲରୁ 15 ଏପ୍ରିଲରୁ 15 ଜୁନ୍ ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ, ଆପଣଙ୍କ ରାଶି ପାଇଁ ବହୁତ ଭଲ ଅଛି। ଆପଣ ଏ ସମୟରେ କ୍ୟାରିୟର ଆହେତୁକ ପରିବର୍ତ୍ତନ ଘଟିବ। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯଦି କୌଣସି ବ୍ୟକ୍ତି ଦେଉଥାନ୍ତି ଏବଂ ପଲିଟିକ୍ସରେ ଅଛନ୍ତି, ପଲିଟିକ୍ସ କ୍ୟାରିୟରରେ ମଧ୍ୟ ଉନ୍ନତି ଦେଖାଯିବ। ସୂର୍ଯ୍ୟ ଯେବେ ପ୍ରଥମକୁ ଆସିବେ ନା, ଆପଣଙ୍କର କନଫିଡେଣ୍ଟ ବଢ଼େଇବେ। ଆପଣ ଯେଉଁ ପୂର୍ବରୁ କାମ କରୁଥିଲେ, ଦାୟିତ୍ୱ ନେବା ପାଇଁ ଡରୁଥିଲେ ଏବଂ କରିପାରିବେ କି ନାହିଁ ସଙ୍କୋଚ ଭାବ ଆସୁଥିଲା, ଏଠି ଆପଣଙ୍କୁ ସଙ୍କୋଚ ଭାବ ଆସିବ ନାହିଁ। ଏଠି ବହୁତ ବଢ଼ିଆ ଆସିବ, ଆପଣଙ୍କ ମନ ପ୍ରଫୁଲ୍ଲିତ ନିଶ୍ଚିତ ଭାବରେ ରହିବ।
ଏଠି ଗୋଟିଏ ନେଗେଟିଭ୍ କଥା ଯେ ଆପଣ ପ୍ରଥମ ଘରେ ଶନି ଅଛନ୍ତି। ଆପଣଙ୍କର ପ୍ରଥମ ଗୃହରେ ଶନି ଯେହେତୁ ଅଛନ୍ତି, ପୁଣି ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲୁଛି। ମୁଁ ଆଗକୁ ଶନିଙ୍କର ସାଢ଼େ ସାତିଙ୍କର ଭିଡ଼ିଓ ମଧ୍ୟ ଆଣିବି। ସେଥିରେ ମୁଁ ନେଗେଟିଭ୍ ବିଷୟରେ ମଧ୍ୟ କହିବି, କିଛିଟା ପଜିଟିଭ୍ ବିଷୟରେ ମଧ୍ୟ କହିବି, ସେ ଆଲୋଚନା କରିବା ନିଶ୍ଚୟ। ତେଣୁ ଆପଣଙ୍କୁ ମନକୁ ବହୁତ ପ୍ରକାର ନେଗେଟିଭ୍ ଭାବନା ମଧ୍ୟ ଆସିବ। ଆପଣ ଡିମୋଟିଭ୍ ରହିପାରନ୍ତି ପ୍ରତ୍ୟେକ କାମରେ, ଫ୍ୟାମିଲିରେ ହେଉ। ଆପଣ ଅଧିକ ମାନେ ଅଯଥା ଭାବନା ଆପଣଙ୍କ ମନକୁ ଏ ସମୟରେ ଆସିବା ସ୍ୱାଭାବିକ, ଯେହେତୁ ଶନିଙ୍କର ସାଢ଼େ ସାତି ଚାଲୁଛି ମୀନ ରାଶିର। ତେଣୁ ନେଗେଟିଭ୍ ଭାବନା ଠାରୁ ଆପଣ ବଞ୍ଚିକି ରୁହନ୍ତୁ। କାହା ପ୍ରତି ନେଗେଟିଭ୍ ଭାବନା ରଖନ୍ତୁ ନାହିଁ, ନିଜ ପ୍ରତି ମଧ୍ୟ ନେଗେଟିଭ୍ ଭାବନା ରଖନ୍ତୁ ନାହିଁ, କାହିଁକିନା ପୁରା ବର୍ଷ ଏଠି ଶନି ଏଠି ରହିବେ, ପୁଣି ସାଢ଼େ ସାତି ଅବସ୍ଥାରେ ଚନ୍ଦ୍ରମାଙ୍କ ଉପରେ। ତେଣୁ ଯେବେ ଶନି ଚନ୍ଦ୍ରମାଙ୍କ ଉପରେ ଅଛନ୍ତି ନା, ସେତେବେଳେ ଓଭର ଥିଙ୍କିଂ ଆସିବ, କାହିଁକିନା ଚନ୍ଦ୍ର ଏମିତି ବି ଆମ ମନକୁ ଡାଇଭର୍ଟ କରନ୍ତି। ଚନ୍ଦ୍ରମା ମନଚଞ୍ଚଳ କରେଇଥାନ୍ତି, ପାଣି ବହିଯିବା ଭଳି ହୋଇଥାଏ। ତେଣୁ ଚନ୍ଦ୍ରଙ୍କ ଉପରେ ଶନି ମାନେ ବୋଝ ଉପରେ ଲଳିତା ବିଡ଼ା ଭଳି। ତେଣୁ ଆପଣ ମନକୁ ଆପଣ ନିଜେ ହିଁ ସମ୍ଭାଳିବାକୁ ପଡ଼ିବ। ମନ ହେଉଛି ସବୁ କିଛି। ଅଧିକ ଭାବନ୍ତୁନି, କାହିଁକିନା ଏ ସମୟରେ ଅଧିକ ଭାବନା ମଧ୍ୟ ଆସିବ। ମାତାଙ୍କୁ ବି କଷ୍ଟ ମିଳିଥାଏ ଏ ସମୟରେ। ଆପଣଙ୍କର ମାତାଙ୍କୁ ନେଇକି କିଛି କଷ୍ଟ ମିଳିଥାଏ। ଆପଣଙ୍କ ମଦର ଲ୍ୟାଣ୍ଡ କିମ୍ବା ଜମି ଜମାକୁ ନେଇକି ମଧ୍ୟ କିଛିଟା କିଛି ଏ 2026ରେ ଆପଣଙ୍କୁ ଦେଖିବାକୁ ମିଳିବ, କାହିଁକି ନା ଚନ୍ଦ୍ରମା ମାଙ୍କର କାରକ ମଧ୍ୟ ହୋଇଥାନ୍ତି, ମନର କାରକ ମଧ୍ୟ ହୋଇଥାନ୍ତି। ତେଣୁ 2026 ଆପଣଙ୍କୁ ଷ୍ଟ୍ରେସ୍ ରହିବ, ଚିନ୍ତା ରହିବ। ଅଧିକା ଭାବିବା କାରଣରୁ ମୁଣ୍ଡବିନ୍ଧା ଭଳି ସମସ୍ୟା, ହେଡ଼ାକ୍, ମଝିରେ ମଝିରେ ଜଲ୍ଦି ଥକାପଣ, ଟ୍ରାଭେଲ୍ ଅଧିକା ସମୟରୁ ଆପଣ ଟାୟାର୍ଡ଼ ମଧ୍ୟ ହୋଇପାରନ୍ତି। ଏସବୁ ଦେଖାଯିବ ସେତେବେଳେ ଯେତେବେଳେ ମୁଁ କହିଲି ଯେ ଆପଣଙ୍କର କର୍ମ, ବିଗତ କର୍ମ ଯଦି ଖରାପ ଥିବ, କାହିଁକିନା ଶନିଙ୍କର ସାଢ଼େ ସାତ ଚାଲୁଛି, ଶନି ହେଉଛି କର୍ମକାରକ ଗ୍ରହ। ତେଣୁ ଆପଣଙ୍କର ସ୍ଥିତିରେ ଯଦି ଶନି ଖରାପ ଥିବେ କିମ୍ବା ଆପଣଙ୍କର ବିଗତ କର୍ମ ଖରାପ ଥିବ, ତାହେଲେ ଏସବୁ ଭୋଗିବାକୁ ନିଶ୍ଚିତ ରୂପରେ ପଡ଼ିପାରେ। ଯଦି ସବୁ କିଛି ନର୍ମାଲ ଥିବ ତ ନର୍ମାଲ ନିଶ୍ଚୟ ଭାବରେ ହେବ। ସବୁ କିଛି ଠିକ୍ ହିଁ ଅଛନ୍ତି, ତାହେଲେ ସେ ଆପଣଙ୍କୁ କିଛିଟା ମାତ୍ରାରେ ଷ୍ଟ୍ରେସ୍, ଚିନ୍ତା, ଓଭର ଥିଙ୍କିଂ ଆସିବନି। ବରଂ କ୍ୟାରିୟରରେ ଯଦି ସବୁ କିଛି ନର୍ମାଲ ଥିବ, ଏସବୁ ନ ହେଇକି ନେଗେଟିଭ୍ ପଜିଟିଭ୍ ବି ହେବ, ବରଂ କ୍ୟାରିୟରରେ ଆପଣଙ୍କର ଗ୍ରୋ ହେବ। କ୍ୟାରିୟରରେ ଭାଗଦୌଡ଼ ହୋଇପାରେ, ବିଜନେସ୍ ହଉ, କ୍ୟାରିୟର ହଉ, ଆପଣଙ୍କର ସେ ପ୍ରତି ଯଦି ସବୁ କିଛି ନର୍ମାଲ ଥିବ, ଆପଣଙ୍କ କୁଣ୍ଡଳୀ ଭଲ ଥିବ ଏବଂ ଆପଣଙ୍କର ବିଗତ କର୍ମ ମଧ୍ୟ ଭଲ ଥିବ, 2026 ଆପଣଙ୍କ ପାଇଁ ଗୋଟେ ଅପରଚ୍ୟୁନିଟିର ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ କ୍ୟାରିୟରରେ ଭାଗଦୌଡ଼ ହେବ, ହଁ, ଲୋଡ଼ ପଡ଼ିବ, କିନ୍ତୁ ଆପଣଙ୍କର ଫ୍ୟୁଚର ହେବ। ତାପରେ ରାଶିର ସ୍ୱାମୀ ବୃହସ୍ପତି ଚତୁର୍ଥ ଗୃହରେ 2 ଜୁନ୍ ପୂର୍ବରୁ ଅଛନ୍ତି। ଚତୁର୍ଥ ଘରେ ବୃହସ୍ପତି ଦଶମ ଗୃହ ଏବଂ ଦ୍ୱାଦଶ ଘରକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ମାନେ କ୍ୟାରିୟର କ୍ଷେତ୍ରକୁ ଦୃଷ୍ଟି ଦେଉଛନ୍ତି ଏବଂ ଦ୍ୱାଦଶ ବିଦେଶ ଗତିବିଧି ଆପଣଙ୍କର ବଢ଼ିବ ଏ ସମୟରେ ଜୁନ୍ ପୂର୍ବରୁ ଖାସ କରିକି। ତା ମାନେ କାମରେ ୱାର୍କ ପ୍ଲେସ୍ର ହଉ କିମ୍ବା ବିଜନେସ୍ର ହଉ, ଫ୍ୟାମିଲିକୁ ନେଇକି ହଉ, ଆପଣଙ୍କ ଫ୍ରେଣ୍ଡ ସର୍କଲକୁ ନେଇକି ହଉ କିମ୍ବା ବିଦ୍ୟାର୍ଥୀ ଷ୍ଟଡିକୁ ନେଇକି ମଧ୍ୟ ଆପଣ ଦୂର ଯାତ୍ରା କରିବାର ବହୁତ ସମ୍ଭାବନା ରହୁଛି 2026 ଜୁନ୍ ପୂର୍ବରୁ ଖାସ କରିକି। ଦଶମ ଗୃହକୁ ଆପଣଙ୍କର କ୍ୟାରିୟରରେ ନୂଆ ଆଇଡ଼ିଆ, ନୂଆ ଅପରଚ୍ୟୁନିଟି ଆସିବା ସ୍ୱାଭାବିକ। 2026 ବର୍ଷ ଆପଣଙ୍କର କ୍ୟାରିୟରରେ ଉନ୍ନତି ଏଠି ଦେଖାଯାଉଛି। ଆପଣଙ୍କ ପାଇଁ ବେଟର ସେତେବେଳେ ହେବ ଯେତେବେଳେ ଗୁରୁ ଦେବଗୁରୁ ବୃହସ୍ପତି ପଞ୍ଚମକୁ ଆସିବେ। ତାପରେ 2 ଜୁନ୍ ପରେ ଆପଣଙ୍କୁ ହିଁ ମଜା ଆସିବ। ଏବଂ ଯେଉଁମାନେ ସନ୍ତାନ ସନ୍ତତି ପାଇଁ ଚେଷ୍ଟିତ ରହୁଥିଲେ, ପ୍ରୟାସ କରୁଥିଲେ, କିଛିଟା ନେଗେଟିଭିଟି ଆସୁଥିଲା, ଆପଣଙ୍କ ପାଇଁ 2 ଜୁନ୍ ପରେ କନସିଭ୍ ହେବାର ବହୁତ ଭଲ ଚାନ୍ସେସ୍ ରହୁଛି। ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ଭଲ ରହୁଛି। ଶିକ୍ଷା ପାଇଁ ମଧ୍ୟ ବହୁତ ଭଲ ରହୁଛି। କୌଣସି ବ୍ୟକ୍ତି ଚାହୁଁଥିଲେ ଉଚ୍ଚ ଶିକ୍ଷା ପାଇଁ, ତାଙ୍କ ପାଇଁ ମଧ୍ୟ ବହୁତ ବେଟର ଦେଖିବା ପାଇଁ ମିଳିବ 2 ଜୁନ୍ ପରେ। ଖାସ କରିକି 2 ଜୁନ୍ରୁ ପୁରା ଡିସେମ୍ବର ପର୍ଯ୍ୟନ୍ତ ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ ଷ୍ଟଡି ପାଇଁ। ଏ ସମୟରେ ଆପଣଙ୍କର ସ୍ପିରିଚୁଆଲ ଭାବନା ମଧ୍ୟ ମନକୁ ଆସିବ। ତୀର୍ଥସ୍ଥାନ ଭ୍ରମଣ କରିବା ପାଇଁ ମଧ୍ୟ ମନକୁ ଆସିବ, ଭ୍ରମଣ କରିପାରନ୍ତି ମଧ୍ୟ। ସେଥିରୁ ମଧ୍ୟ ଆପଣଙ୍କର ଲାଭ ମଧ୍ୟ ମିଳିବାର ଚାନ୍ସେସ୍ ରହୁଛି, ପ୍ରଫିଟ୍ ମିଳିବ। ଯେକୌଣସି ଧନ ପ୍ରାପ୍ତିର ଯୋଗ ରହୁଛି 2026। ପ୍ରମୋସନ୍ ହଉ, ଜବ୍ ହଉ, ଭାଗ୍ୟର ସପୋର୍ଟ ହଉ, ଶୁଭ କାମ ହଉ, ମାଙ୍ଗଳିକ କାମ ହଉ, କୌଣସି ଗୃହ ନିର୍ମାଣ ଯଦି ଅଧାରେ ଥିଲା, ତାହେଲେ ଆପଣଙ୍କର ବିଗତ ବହୁତ ଚାନ୍ସ ରହୁଛି ନିଶ୍ଚୟ। ଫ୍ଲାଟ୍ କିଣିବା ହଉ, ଗୃହ ନିର୍ମାଣ ହଉ, 2 ଜୁନ୍ ପରେ, 2 ଜୁନ୍ରୁ 31 ଅକ୍ଟୋବର ବହୁତ ଭଲ ସମୟ ରହୁଛି। ଆପଣ ଚାହିଁଲେ ବି ନୋଟ୍ କରି ରଖିପାରନ୍ତି, କାହିଁକିନା ଏମିତି ଭିଡ଼ିଓ ବାର ବାର ଆସେନି। ଆପଣ ଚାହିଁଲେ ନୋଟ୍ କରି ରଖିପାରିବେ, ଯେଉଁଟାକି ଆପଣ ବି ନିଜକୁ ଚେଞ୍ଜ କରିପାରିବେ ନିଶ୍ଚୟ। ଖାସ୍ କରିକି ଭାଗ୍ୟ ପାଇଁ କହିବି, ଭାଗ୍ୟ ଓ କ୍ୟାରିୟର ପାଇଁ ଆପଣଙ୍କର ବହୁତ ଭଲ ଅଛି। ଯାହା ବି ଚାହୁଁଛନ୍ତି, କିଛି ବି କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ ମନରେ ଆଇଡ଼ିଆ ଆସୁଛି, ମୁଁ ସଜେସନ୍ ଦେବି 2 ଜୁନ୍ ଠାରୁ ପରେ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ପାର୍ଟନରସିପ୍ର 2 ଜୁନ୍ ଠାରୁ 31 ଅକ୍ଟୋବର ବହୁତ ଭଲ ସମୟ ଆପଣଙ୍କ କ୍ୟାରିୟର ପାଇଁ, ବିଜନେସ୍ ପାଇଁ ମଧ୍ୟ। ଶିକ୍ଷା ବିଷୟରେ ଆଲୋଚନା କରିବା। ଆପଣଙ୍କର 2026 ମୀନ ରାଶି ଶିକ୍ଷା ଆପଣଙ୍କର ବିଦ୍ୟାର୍ଥୀମାନଙ୍କର କିପରି ରହିବ, ମୁଁ ବିଗତ ଚର୍ଚ୍ଚା ମଧ୍ୟ କଲି, ଆଉ ଟିକେ ମଧ୍ୟ କହିଦେଉଛି। ଏ ବର୍ଷ ଶିକ୍ଷା ପାଇଁ ସର୍ବୋତ୍ତମ ଅଟେ। ଉଚ୍ଚ ଶିକ୍ଷା ପ୍ରାପ୍ତି କରିବେ। ଏପ୍ରିଲରୁ ସେପ୍ଟେମ୍ବର ଭିତରେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯଦି କେହି ପ୍ରିପେୟାର କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବେଟର ଅଛି, ଗ୍ରୋ ଅଛି। ରାହୁ ଦ୍ୱାଦଶରେ, ତେଣୁକରି ଆପଣଙ୍କର ଫରେନ୍ ଗତିବିଧି ବହୁତ ଅଧିକା ବଢ଼ିବ। ଦୂରଯାତ୍ରା ସବୁ ମାନେ ଫ୍ୟାମିଲିକୁ ନେଇକି ହେଉ, ଆପଣଙ୍କର ଲଭ୍ ରିଲେସନକୁ ନେଇକି ହେଉ କିମ୍ବା ଯେକୌଣସି କ୍ଷେତ୍ରକୁ କିମ୍ବା ୱାର୍କ ପ୍ଲେସ୍ରେ ହଠାତ୍ ଯୋଗ ମଧ୍ୟ ଦେଇ ଯାଇପାରନ୍ତି। ଆପଣଙ୍କର ଦୂରଯାତ୍ରା, ଫରେନ୍ ଗତିବିଧି ଏଠି ଦେଖାଯାଉଛି ଅଧିକ। ଖାଲି ଆପଣ ପଲିଟିକ୍ସରୁ ବଞ୍ଚନ୍ତୁ। କମ୍ପ୍ଲେନ୍ ଚାଲିବ, କିନ୍ତୁ ଆପଣ ବ୍ୟସ୍ତ ହେବେନି। ଆପଣ କର୍ମ ଠିକ୍ ରଖନ୍ତୁ। ଶନି ପ୍ରଥମରେ ଅଛନ୍ତି, ସୂର୍ଯ୍ୟଙ୍କର ବର୍ଷ 2026, ତେଣୁ ଶତ୍ରୁ ଆପଣଙ୍କର ବନିବେ। ଶତ୍ରୁ ଆପଣଙ୍କର ବହୁତ ହଇରାଣ ମଧ୍ୟ ଆପଣଙ୍କୁ କରିପାରନ୍ତି, କିନ୍ତୁ 2 ଜୁନ୍ ପରେ ଆପଣ ଶତ୍ରୁଙ୍କୁ ପରାସ୍ତ କରିବେ। ଜୁନ୍ ପର୍ଯ୍ୟନ୍ତ ଶତ୍ରୁ ଆପଣଙ୍କୁ ହଇରାଣ କରିବେ, କିନ୍ତୁ ଜୁନ୍ ପରେ ଆପଣ ଓଲଟା ତାଙ୍କୁ ପରାସ୍ତ କରିବେ ନିଶ୍ଚୟ, ଶନି ଯେହେତୁ ପ୍ରଥମରେ ଅଛନ୍ତି ତ। ତେଣୁ କିଛିଟା ମାତ୍ରାରେ ଟେନସନ୍ ଆସିବ, ଏନଜାଇଟି ଆସିବ, ସେଥିରୁ ଆପଣ ବଞ୍ଚିକି ରୁହନ୍ତୁ, ଆପଣ ଟିକେ ଧ୍ୟାନ ରଖନ୍ତୁ ନିଶ୍ଚୟ। ସ୍ୱାସ୍ଥ୍ୟ କଥା କହିବାକୁ ଗଲେ 24 ଫେବୃଆରୀରୁ 3 ଏପ୍ରିଲ ମଙ୍ଗଳ ଯେବେ କୁମ୍ଭ ରାଶିରେ ପ୍ରବେଶ କରିବେ ନା, ଏ ସମୟରେ କିଛି ମାତ୍ରାରେ ଦାନ୍ତ ସମସ୍ୟା, ଆପଣଙ୍କର ପେଟଜନିତ ସମସ୍ୟା, କୌଣସି ପ୍ରକାର ଇନଫେକ୍ସନ୍, ଆପଣଙ୍କର ସ୍କିନ୍ ରିଲେଟେଡ୍ ହେଇଗଲା, ବ୍ଲଡ଼ ରିଲେଟେଡ୍ ହେଇଗଲା, କିଛିଟା ମାତ୍ରାରେ ଦେଖାଦେଇପାରେ। ଆପଣ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ବାକି 15 ଫେବୃଆରୀରୁ 15 ମାର୍ଚ୍ଚ ଆପଣଙ୍କୁ କିଛିଟା ମାତ୍ରାରେ ଥଣ୍ଡା, କାଶ ଏଇଭଳି 2026ରେ ଦେଖାଯିବ। ବାକି ଓଭରଅଲ୍ ଦେଖିବାକୁ ଗଲେ ଠିକ୍ ଅଛି। କ୍ୟାରିୟର ବିଷୟରେ ମୁଁ ଚର୍ଚ୍ଚା କଲି। ଏଇ ବର୍ଷ ଫୁଲ୍ ସପୋର୍ଟେଡ଼ ରହିବ, ବେଟର ଦେଖିବାକୁ ମିଳିବ। ଆପଣଙ୍କ ମନ ବି ସବୁବେଳେ ଚାହିଁବ, ଯେହେତୁ ରାହୁ ଅଛନ୍ତି, କି ମୁଁ ଆଉ ଟିକେ ବେଟର କରେ, ଆଉ ଟିକେ ବେଟର କରେ। ଆପଣଙ୍କ ମନକୁ ଏମିତି ହିଁ ଆସିବ। ଲଭ୍ ରିଲେସନ୍ ବିଷୟରେ କହିବି, ଶନି ଯେହେତୁ ଆପଣ ପ୍ରଥମରେ ଦେଖୁଛନ୍ତି ନା, ତେଣୁ ଆପଣଙ୍କ ସାମ୍ନାବାଲା ଟିକେ ଷ୍ଟବର୍ନ ନେଚର ରହିବେ, ଜିଦ୍ ରହିବେ, ଆର୍ଗୁମେଣ୍ଟ ବି କରିପାରନ୍ତି। ଆପଣ ବାଣୀରେ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ, ନଚେତ୍ ସମୟ ସମୟରେ ହଠାତ୍ ବିଗିଡ଼ି ଯାଇପାରେ ଆପଣଙ୍କ ସମ୍ପର୍କ। ତେଣୁ ଧ୍ୟାନ ଦିଅନ୍ତୁ 2026 ବର୍ଷ ଲଭ୍ ରିଲେସନ୍କୁ ନେଇକି। ଖାସ୍ କରିକି କହିବି, ମେରୁ ସେପ୍ଟେମ୍ବର ଭିତରେ ଲଭ୍ ରିଲେସନ୍ ଆପଣଙ୍କୁ ଅଧିକ ଧ୍ୟାନ ଦେବାର ଅଛି। ଯେଉଁମାନଙ୍କର ଲଭ୍ ନାହିଁ, ଆପଣ ଚାହୁଁଛନ୍ତି କିମ୍ବା ଲଭ୍ରେ ଅଛନ୍ତି, ଚାହୁଁଛନ୍ତି ମ୍ୟାରେଡ଼୍ ପାଇଁ ପ୍ରପୋଜାଲ୍ କରିବା ପାଇଁ, ଆପଣଙ୍କ ପାଇଁ ଅକ୍ଟୋବର ଟିକେ ବିଳମ୍ବ ହୋଇପାରେ। ମୀନ ରାଶି ବ୍ୟକ୍ତି, ଅକ୍ଟୋବର ପରେ ଆପଣଙ୍କୁ ବହୁତ ଭଲ ସମୟ ଆସିବ। ସେ ସମୟରେ ପୁରା ସହଯୋଗ ଆପଣଙ୍କୁ ମିଳିବ ନିଶ୍ଚୟ। ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି 2026ରେ ନିତ୍ୟାନ୍ତ ଆବଶ୍ୟକ ଆମ ପାଇଁ? ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ଏବଂ ଶନିଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ, ଯେହେତୁ ଶନିଙ୍କର ସାଢ଼େ ସାତି ଚାଲିଛି, ଏବଂ ହନୁମାନ ଚାଳିଶାର ପାଠ ନିହାତି ଜରୁରୀ ଆପଣଙ୍କ ପାଇଁ। ଗୁରୁଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କ ବର୍ଷ, ତେଣୁ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ, ପୁଣି ତମ୍ବା ପାତ୍ରରେ ସୂର୍ଯ୍ୟ ଉଠିବା ସମୟରେ ଯେତେବେଳେ ଉଦୟ ହେଉଛନ୍ତି, ତାହେଲେ ବହୁତ ବେଟର ଫଳ ମିଳିବ ଆପଣଙ୍କୁ। 2026 ବର୍ଷ ନା ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂର ବର୍ଷ ରହିବ, ଅପରଚ୍ୟୁନିଟିର ବର୍ଷ ରହିବ। ତେଣୁ ଯେଉଁଟା ଆପଣ ଚେଷ୍ଟା କରନ୍ତୁ 2025ରେ ଫୁଲଫିଲ୍ ହେଇପାରିନି ଆପଣଙ୍କର ସବୁ ଟାର୍ଗେଟ୍, ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କର ସ୍ୱପ୍ନ 2026ରେ ନିଶ୍ଚିତ ପୂରଣ ହେବ। କିନ୍ତୁ ଆପଣ ବି ଚାହିଁବା ଦରକାର। ଗ୍ରହ ଗୋଚର ତ ସପୋର୍ଟ ରହିବ, କେତେବେଳେ ନେଗେଟିଭ୍ ରହିବ, କେତେବେଳେ ପଜିଟିଭ୍ ରହିବ, କିନ୍ତୁ ଆପଣ ବି ଆପଣଙ୍କ ତରଫରୁ ଚେଷ୍ଟା ନିଶ୍ଚିତ ଭାବରେ କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ 2026ର ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ପାଇଁ ଶୁଭମୟ ହେଉ, ଏହି ମୋର କାମନା। ଜୟ ଜଗନ୍ନାଥ।